ନମସ୍କାର ସାଙ୍ଗମାନେ, କାଲି ହେଉଛି ଦୀପାବଳି। ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। କାଲି ଦୀପାବଳି ସାଙ୍ଗକୁ ଆମର ଏଠି ପୟା ଶ୍ରାଦ୍ଧ। ଆମର ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଦିଆଯିବ। ଆଉ ସବୁଥର ତ ଆମର କଦଳୀ ପତ୍ରରେ ଦିଆଯାଏ, କିନ୍ତୁ ଆମର ଏଥିରେ ନିୟମ ଅଛି, ଆମ ଗାଁରେ ଆମର ଏଥିରେ କଇଁ ପତ୍ରରେ ହିଁ ପିଣ୍ଡଦାନ କରାଯିବ। ସେଥିପାଇଁ ତ ଗୋଟେ ଦିନ ଆଗରୁ ପତ୍ର ତୋଳିବାକୁ ପଡ଼ିବ, କାହିଁକିନା ଆମ ଗାଁରେ ବହୁତ ଲୋକ, ଆଉ ଯଦି ସମସ୍ତେ ପତ୍ର ନେଇଯିବେ ତାହେଲେ ଆମ ବେଳକୁ ଆଉ ନଥିବ। ଏଇ କଇଁ ପତ୍ର ତୋଳା ଦେଖି ମୋର ଗୋଟେ ଅନୁଭୂତି ମନେ ପଡ଼ୁଛି। ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ମୋ ଗୋଡ଼ରେ ଟିକେ ଖଣ୍ଡିଆ ଯାଇଥିଲା। ମୋ ବାପା ମନା କରିଥିଲେ, ତୁ କଇଁ ପତ୍ର ପାଇଁ ଯିବୁନି। ମୁଁ ଆଉ ବାପାଙ୍କ କଥା ମାନିଛି ନା, ମୁଁ ସେମିତି ପଳେଇଥିଲି। ମୋ ଘାଟା ଆହୁରି ବଢ଼ିଗଲା। ମୋତେ ପ୍ରଥମ ଥର ମୋ ବାପାଙ୍କଠୁ ମୁଁ ସେଦିନ ଗୋଟେ ବ୍ରହ୍ମ କର୍ଣ୍ଣ ଭଳିଆ ଖାଇଥିଲି। ସେଇଥିପାଇଁ ଦୀପାବଳିଟାକୁ ତ ମୁଁ ଜମା ବି ଭୁଲି ଖାଡ଼ି ସମସ୍ତେ ବୋହି ନେଇଗଲେଣି।
ସେଠୁ ଆସି ଦେଖେ ତ
ମୁଁ କେଉଁ ଛାଡ଼ିଲା ପାଟିକି, ମୁଁ ପୁଳାଏ ଖାଡ଼ି ଧରିକି ପଳେଇ ଆସିଛି। କାହିଁକିନା ସକାଳେ ଯଦି ଖରାରେ ନ ଶୁଖାଯିବ ଆଉ ତା ପରଦିନ ଯଦି ପୟା ଡକା ହେବ, ସେଠୁ ସମସ୍ତଙ୍କର ଜଳୁଥିବ ଗଲା ଆମର ଲିଭିଯିବ। ସେଇଥିପାଇଁ ଖାଡ଼ିକୁ ନେଇକି ଆଗେ ସାଇଜ୍ କରିକି ଉପରେ ସବୁ ଶୁଖେଇଦେଲୁ। ଆଜି ମିନି ବ୍ଲଗ୍ଟା ଏଇଠି ରଖୁଛି ସାଙ୍ଗମାନେ। କେମିତି ଲାଗିଲା କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।